ବନ୍ଧା ହେଲେ କୁବେର ଡାକ୍ତର ସୁକାନ୍ତ ଜେନା। ଗିରଫ ପରେ ଆଜି ତାଙ୍କୁ କୋର୍ଟ ଚାଲାଣ କରିବ ଭିଜିଲାନ୍ସ। ଲାଞ୍ଚ ନେବା ବେଳେ ଧରାପଡ଼ିଥିଲେ ସ୍ତ୍ରୀ ରୋଗ ଓ ପ୍ରସୂତି ବିଶେଷଜ୍ଞ। ଗତକାଲି ଭୁବନେଶ୍ୱର କଳାରାହାଙ୍ଗସ୍ଥିତ ଘରୁ ଚଢ଼ଉ ବେଳେ ମିଳିଥିଲା ନଗଦ 1 କୋଟି 12 ଲକ୍ଷ ଟଙ୍କା। ରାତି ସାରା କୁବେର ଡାକ୍ତରଙ୍କ ସମ୍ପତ୍ତିର ହିସାବ ଚାଲିଥିଲା। ଟଙ୍କା ଗଣିବା ପାଇଁ ଘରେ ମେସିନ୍ ଲାଗିଥିଲା। ଡାକ୍ତର ବାବୁଙ୍କର 3ଟି ପ୍ଲଟ୍ ଥିବା ଜାଣିବାକୁ ପାଇଛି ଭିଜିଲାନ୍ସ। ସେହିଭଳି 44 ଲକ୍ଷ ଟଙ୍କାର ବୀମା ବି ରହିଛି। ପୁରୀ ଚାରିଛକ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ସ୍ତ୍ରୀ ରୋଗ ଓ ପ୍ରସୂତି ବିଶେଷଜ୍ଞ ଡକ୍ଟର ସୁକାନ୍ତ ଜେନା 8000 ଟଙ୍କା ଲାଞ୍ଚ ନେବା ବେଳେ ତାଙ୍କୁ ଭିଜିଲାନ୍ସ ଧରିଥିଲା। ସିଜରିଆନ୍ ଅପରେସନ ପାଇଁ ଲାଞ୍ଚ ନେଉଥିଲେ। ଏହାପରେ ଭୁବନେଶ୍ୱର କଳାରାହାଙ୍ଗସ୍ଥିତ ଘରେ ଚଢ଼ଉ ହୋଇଥିଲା। ଯାଞ୍ଚ ବେଳେ ନଗଦ 1 କୋଟି 12 ଲକ୍ଷ ଟଙ୍କା ଠାବ ହୋଇଛି। ନଗଦ ଟଙ୍କା ଠାବ ଭିତରେ ଓଡ଼ିଶା ଭିଜିଲାନ୍ସ ଇତିହାସରେ ଏହା ସର୍ବାଧିକ ବୋଲି କୁହାଯାଉଛି। ବନ୍ଧା ହୋଇଥିବା ଡାକ୍ତର ସୁକାନ୍ତ ଜେନାଙ୍କୁ ଖୁବ୍ ଶୀଘ୍ର ଭିଜିଲାନ୍ସ କୋର୍ଟ ଚାଲାଣ କରିବ। ଇଏ ହେଉଛି ବର୍ତ୍ତମାନର ଏବଂ ଆଜିର ଅପଡେଟ୍। ଗତକାଲି ଚଢ଼ଉ ହୋଇଥିଲା। ଲାଞ୍ଚ ନେବା ବେଳେ ଧରା ପଡ଼ିଥିଲେ ସ୍ତ୍ରୀ ରୋଗ ଓ ପ୍ରସୂତି ବିଶେଷଜ୍ଞ। ଗତକାଲି ଭୁବନେଶ୍ୱର କଳାରାହାଙ୍ଗସ୍ଥିତ ଘରୁ ଚଢ଼ଉ ବେଳେ ନଗଦ 1 କୋଟି 12 ଲକ୍ଷ ଟଙ୍କା ଭିଜିଲାନ୍ସକୁ ମିଳିଥିଲା। ପି ହେମନ୍ତ କୁମାର ଆମ ଇନପୁଟ ହେଡ୍ ଆମ ସହିତ ଯୋଡ଼ିଛନ୍ତି ଏ ପ୍ରସଙ୍ଗରେ ଅଧିକ ଅପଡେଟ୍ ଆପଣଙ୍କୁ ଦେବା ପାଇଁ। ହେମନ୍ତ, ଆଉ କିଛି ଅପଡେଟ୍ ଏ ସମ୍ପର୍କରେ ଆସୁଛି କି? କେତେବେଳେ ସୁକାନ୍ତ ଜେନାଙ୍କୁ ଆଜି କୋର୍ଟରେ ଚାଲାଣ କରାଯିବ ଏବଂ ଗତକାଲି ରାତିରେ ଭିଜିଲାନ୍ସ ବିଭାଗ ପକ୍ଷରୁ ଯେଉଁ ଚଢ଼ଉ ଚାଲିଥିଲା, ଆଉ କ'ଣ ବରାମଦ ହୋଇଛି କି?
ଦେଖନ୍ତୁ ପ୍ରବୀଣ, ଯେଉଁଭଳି ଭାବରେ ସିଜେରିଆନ ଅପରେସନ କରିବା ପାଇଁ ଲାଞ୍ଚ ନେବା ଘଟଣାରେ ତାଙ୍କୁ ଗିରଫ କରାଯାଇଛି। 8000 ଟଙ୍କା ଲାଞ୍ଚ ନେଉଥିଲେ ଜଣେ ପ୍ରସୂତିଙ୍କ ଠାରୁ ସୁକାନ୍ତ ଜେନା। ତା ପରବର୍ତ୍ତୀ ସମୟରେ ତାଙ୍କ ଘରେ 1 କୋଟି 12 ଲକ୍ଷ ଟଙ୍କାର ଯୋଉ କ୍ୟାଶ ଜବତ ହେଉଛି, ଯାହାକି ଓଡ଼ିଶା ଇତିହାସରେ ସବୁଠୁ ବଡ କ୍ୟାଶ ଜବତ ଘଟଣା। ତାଙ୍କ ଠାରୁ ମଧ୍ୟ 3ଟି ପ୍ଲଟ ତାଙ୍କ ପାଖରେ ଥିବା ମଧ୍ୟ ଭିଜିଲାନ୍ସ ଜାଣିପାରିଛି। ସେଇଭଳି ଭାବରେ ସେ ଇନ୍ସୁରାନ୍ସରେ 44 ଲକ୍ଷ ଟଙ୍କା ବିନିଯୋଗ କରିଛନ୍ତି। ଆଜି ତାଙ୍କୁ କୋର୍ଟ ଚାଲାଣ କରାଯିବ। ଆଉ ତାଙ୍କ ବିରୁଦ୍ଧରେ ମଧ୍ୟ ଆୟ ବହିର୍ଭୂତ କେତେ ସମ୍ପତ୍ତି ରହିଛି, ସେ ନେଇକି ମଧ୍ୟ ଅନ୍ୟ ଏକ ମାମଲା ହବ। ଲାଞ୍ଚ ନେବା ଘଟଣାରେ ଗିରଫ ହୋଇଛନ୍ତି, ତାଙ୍କୁ ଆଜି କୋର୍ଟ ଚାଲାଣ କରାଯିବ। ଆୟ ବହିର୍ଭୂତ କେତେ ସମ୍ପତ୍ତି ଅଛି, ସେ ନେଇକି ମଧ୍ୟ ଖୋଳତାଡ଼ କରୁଛି ଭିଜିଲାନ୍ସ। ସେ ନେଇ ଗୋଟେ ଅନ୍ୟ ଏକ ମାମଲା ରୁଜୁ କରାଯିବ। ପ୍ରବୀଣ।
ହେମନ୍ତ, ସବୁଠୁ ବଡ଼ କଥା, ସରକାରୀ ଅଧିକାରୀଙ୍କ ପରେ ପରେ ଡାକ୍ତରଙ୍କ ଉପରେ ଏହି ଶୃଙ୍ଖଳାର ଛାଟ କେତେ ଜରୁରୀ ଥିଲା ଏବଂ କ'ଣ ଆଶା କରାଯାଇପାରେ? ଅଧିକ ଖୋଳତାଡ଼, ଅଧିକ ଚଢ଼ଉ ପରେ ଇଏ ନଗଦ ସଂଖ୍ୟା ଏବଂ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ହୋଇଥିବା ଏହାର ପରିଣାମ ଆହୁରି ବଢ଼ିପାରେ।
ନିଶ୍ଚିତ ଭାବରେ ଦେଖନ୍ତୁ, ଗତକାଲି ଯେଉଁଭଳି ଭାବରେ ଭିଜିଲାନ୍ସ ଡାଇରେକ୍ଟର ଯଶୱନ୍ତ ଜେଠୱା ମଧ୍ୟ କହିଥିଲେ କି ଯୋଉ ଗୋଟେ ମେକାନିଜମରେ, ପୁରା ଏକଦମ ସାଇଣ୍ଟିଫିକ ମେକାନିଜମରେ କାମ କରୁଛି ଭିଜିଲାନ୍ସ। ସେ ପୂର୍ବରୁ ମଧ୍ୟ ତାଙ୍କର ଭିଜିଲାନ୍ସର ଯୋଉ ଇଣ୍ଟେଲିଜେନ୍ସ ଅଛି, ସେପଟୁ ମଧ୍ୟ ପୂର୍ବରୁ ମଧ୍ୟ ସୂଚନା ମିଳୁଛି, ସେଇ ଅନୁସାରେ ସେମାନେ ଯୋଜନା କରୁଛନ୍ତି। ତେଣୁ ନିଶ୍ଚିତ ଭାବରେ ଏଡିଏମ୍, ତାପରେ chief engineer cum chief electrical ଯୋଉ ଇନ୍ସପେକ୍ଟର ସମ୍ବଲପୁରର, ତାପରେ ବର୍ତ୍ତମାନ ପୋଲିସ ବାବୁଙ୍କ ପରେ ବର୍ତ୍ତମାନ ଡାକ୍ତରଙ୍କ ପାଳି ପଡିଛି। ତେଣୁ ନିଶ୍ଚିତ ଭାବରେ ଦୁର୍ନୀତି ବିରୁଦ୍ଧରେ କଡା ଆଭିମୁଖ୍ୟ ଗ୍ରହଣ କରିଛି ଭିଜିଲାନ୍ସ ବିଭାଗ। ତାଙ୍କଠୁ ଇନଫର୍ମେସନ ବା ଇଣ୍ଟେଲିଜେନ୍ସ ନେଇ ସବୁ ପ୍ରକାର ତାଙ୍କୁ ଟ୍ରାପ୍ କରୁଛି ବା ତାଙ୍କୁ ଇଣ୍ଟରସେପ୍ଟ କରୁଛି।
ବିଲକୁଲ ହେମନ୍ତ, ଜଣେ ପରେ ଜଣେ ବରିଷ୍ଠ ଅଧିକାରୀ, ଜଣେ ଡକ୍ଟର, ଜଣେ ଡିଏସ୍ପି, ଏଭଳି ଅନେକ ବଡ଼ ବଡ଼ ପାହ୍ୟାର ଅଧିକାରୀଙ୍କୁ ଏଠି ଧରିବା ପରେ ଭିଜିଲାନ୍ସ ଠାରୁ ଅନେକ ଚାଞ୍ଚଲ୍ୟକର ଖବର ସବୁ ସାମ୍ନାକୁ ଆସୁଛି। ଏବଂ ବର୍ତ୍ତମାନ ଏ କ୍ଷେତ୍ରରେ ଯେଉଁ ଗିରଫ ହୋଇଛନ୍ତି ଡକ୍ଟର ସୁକାନ୍ତ ଜେନା, 1 କୋଟି 12 ଲକ୍ଷ ଟଙ୍କାର ନଗଦ ଟଙ୍କା ମିଳିବା ଇଏ ହେଉଛି ସବୁଠୁ ବଡ଼ ଖବର। ଅନେକ ଅନେକ ଧନ୍ୟବାଦ ହେମନ୍ତ, ଏ ପୁରା ଖବର ଉପରେ ଆପଣ ନଜର ରଖିଥାନ୍ତୁ।